ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ଭେଜ୍ ମନଚୁରିଆନ୍। ଚାଲନ୍ତୁ ପ୍ରିପେୟାର କରିବା। ଭେଜ୍ ମନଚୁରିଆନ୍ ପାଇଁ ମୁଁ 2 କପ୍ ବନ୍ଧାକୋବି ନେଇଛି। ତାକୁ ଚପିଂ କରିଦେବା। ହାଫ୍ କପ୍ ଗାଜର ଦେବା, ହାଫ୍ କପ୍ ପିଆଜ ଦେବା, 1/4 କପ୍ ବିନ୍ ଦେବା, 1/4 କପ୍ କ୍ୟାପ୍ସିକମ୍ ଦେବା, 1 ଟେବୁଲ୍ ସ୍ପୁନ୍ ରସୁଣ କଟା ଦେବା, 1 ଟେବୁଲ୍ ସ୍ପୁନ୍ ଅଦା କଟା ଦେବା, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେବା, ହାଫ୍ ଟି ସ୍ପୁନ୍ ଲୁଣ ଦେବା, 3 ଟେବୁଲ୍ ସ୍ପୁନ୍ ମଇଦା ଦେବା, 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। କୋବି ଟିକେ ପାଣି ପାଣି ଲାଗୁଛି, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଲେଖାଏଁ ମଇଦା ଆଡ଼୍ କରୁଛି ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଛୋଟ ଛୋଟ ବଲ୍ ତିଆରି କରିବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ବଲ୍ ଗୁଡ଼ିକ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବାଲକୁ ବାହାର କରିଦେବା। କଡ଼େଇ ଗରମ ହେଇଗଲାଣି, ତେଲ ଦେବା। 1/4 କପ୍ ରସୁଣ କଟା ଦେବା, ଟିକେ ଫ୍ରାଏ କରିଦେବା। 1 ଇଞ୍ଚ ଅଦା କଟା ଦେବା, 2ଟା କଟା କଞ୍ଚା ଲଙ୍କା ଦେବା, ହାଫ୍ ଟି ସ୍ପୁନ୍ ଲୁଣ ଦେଇ ଫ୍ରାଏ କରିଦେବା। 2ଟା ମିଡ଼ିୟମ୍ ସାଇଜ୍ ପିଆଜ କଟା ଦେବା, କ୍ୟାପ୍ସିକମ୍ ଦେବା, ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲାଣି, ସେଜୱାନ୍ ସସ୍ ଦେବା, 1 ଟେବୁଲ୍ ସ୍ପୁନ୍ ଦେବା, ସୋୟା ସସ୍ 1.5 ଟେବୁଲ୍ ସ୍ପୁନ୍ ଦେବା, ଟମାଟୋ କେଚପ୍ 1 ଟେବୁଲ୍ ସ୍ପୁନ୍ ଦେବା, ରେଡ୍ ଚିଲି ସସ୍ 1 ଟେବୁଲ୍ ସ୍ପୁନ୍ ଦେବା। ଅଳ୍ପ ସମୟ ଫ୍ରାଏ କରିଦେବା। 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା, ଟିକେ ଫ୍ରାଏ କରିଦେବା। 3 କପ୍ ପାଣି ଦେବା। ଏହାକୁ କିଛି ସମୟ ଫୁଟିବା ପାଇଁ ଦେବା। ଫୁଟି ଆସିଲାଣି, କର୍ଣ୍ଣଫ୍ଲୋର୍ ମିକ୍ସକୁ ଦେବା। କର୍ଣ୍ଣଫ୍ଲୋର୍ ମିକ୍ସରେ ମୁଁ 5 ଚାମଚ ପାଣି, 2 ଚାମଚ କର୍ଣ୍ଣଫ୍ଲୋର୍ ମିକ୍ସ କରିଥିଲି। ଏହାକୁ କଣ୍ଟିନ୍ୟୁଅସ୍ ଏମିତି ଚଲାଉଥିବେ। ଗ୍ରେଭି ହେଇଗଲାଣି, ଏବେ ବଲ୍ ଗୁଡ଼ିକ ଦେବା। ଏହାକୁ ହାଇ ଫ୍ଲେମ୍ରେ 2-3 ମିନିଟ୍ ସିଝିବାକୁ ଦେବା। ଗ୍ୟାସକୁ ବନ୍ଦ କରିଦେବା। ଧନିଆ ପତ୍ର ଦେବା। ବାଉଲକୁ କାଢ଼ିଦେବା। ଏବେ ରେଡ଼ି ହେଇଗଲା ମନଚୁରିଆନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯଦି ମୁଁ କରିଥିବା ମନଚୁରିଆନ୍ ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.